ଶ୍ରବଣ କରୁଥିଲେ। ଆଜି ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ ଅଜାମିଳର ଯମଦୂତଙ୍କ କବଳରୁ ମୁକ୍ତି ଏବଂ ପ୍ରାୟଶ୍ଚିତ ପୂର୍ବକ ମରଣ ଉପରାନ୍ତେ ବିଷ୍ଣୁପୁର ଲାଭ। ଯମଦୂତଙ୍କର ଯୁକ୍ତି ଯେତେବେଳେ ଶୁଣିଛନ୍ତି, କାରଣ ଯମଦୂତ ଏପଟେ କହୁଛନ୍ତି କ'ଣ, ଇଏ ମହାନ ପାପୀ ଆତ୍ମା, ଅନେକ ପାପ କରିଛି, ତେଣୁ ଆମେ ଆକୁ ଯମାଳୟକୁ ନେବୁ, ସେଠି ନର୍କ ଯନ୍ତ୍ରଣା ଦେବୁ, ଅନେକ ପ୍ରକାର ପାପର ଦଣ୍ଡ ଇଏ ଭୋଗ କରିବ। ଯମଦୂତଗଣ କହୁଛନ୍ତି ବିଷ୍ଣୁଦୂତଙ୍କୁ। ବିଷ୍ଣୁଦୂତ କ'ଣ କହୁଛନ୍ତି? ବିଷ୍ଣୁଦୂତ କହୁଛନ୍ତି ନା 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 ନା, ଅଜାମିଳ ହେଉଛି ମହାନ ପୁଣ୍ୟାତ୍ମା, ଆମେ ତାକୁ ଭଗବାନଙ୍କର ବୈକୁଣ୍ଠକୁ ନେବୁ। ବିଷ୍ଣୁଦୂତ ଆଉ କ'ଣ କହିଲେ? କହିଲେ ଅଜାମିଳ ପାପାତ୍ମା ହେଲେ ମଧ୍ୟ ମରଣ କାଳରେ ନାରାୟଣ ନାରାୟଣ ଉଚ୍ଚାରଣ କରିବା ହେତୁ ତାର ସମସ୍ତ ପାପକର୍ମ ଖଣ୍ଡିତ ହୋଇଛି। ଅନ୍ତିମ ସମୟରେ ଦୟାମୟ ଶ୍ରୀ ହରିଙ୍କୁ ଅଜାମିଳ ଆକୁଳରେ ଡାକିବାରୁ ଆପଣା ଛାଇଁ ମନ୍ଦ କାର୍ଯ୍ୟଗୁଡ଼ିକ ପ୍ରାୟଶ୍ଚିତ୍ତରେ ପରିଣତ ହେଇଛି। ତେଣୁ ସିଏ ପାପଗ୍ରସ୍ତ ନୁହେଁ। ଚତୁରାକ୍ଷର ନାରାୟଣ ନାମ ପାପର ମଞ୍ଜିକୁ ବିନଷ୍ଟ କରିଦିଏ। ତେଣୁ ଅଜାମିଳ ଯମଦଣ୍ଡ କେମିତି ପାଇବ? ବିଷ୍ଣୁଦୂତ ଏ କଥା କହୁଛନ୍ତି। ଇଆଡ଼େ ଯମଦୂତ କହୁଛନ୍ତି ନା, ସେ ପାପ କରିଛି, ଆମେ ତାକୁ ନର୍କ ଯନ୍ତ୍ରଣା ଦେବୁ ଆଉ ଯମାଳୟକୁ ନେବୁ। ଏପଟେ ବିଷ୍ଣୁଦୂତ କହୁଛନ୍ତି ସେ ପରା ନାରାୟଣ ନାରାୟଣ ଜପିଛି, ସେ କେମିତି ଯମାଳୟକୁ ଯିବ, ସେ କେମିତି ଯମଦଣ୍ଡ ପାଇବ? ବିଷ୍ଣୁଦୂତ କହୁଛନ୍ତି। ବିଷ୍ଣୁଦୂତ ମହାପ୍ରଭୁଙ୍କ ଲୋକ ଯମଙ୍କ ଲୋକଙ୍କୁ କହୁଛନ୍ତି, ଆରେ ଭାଇମାନେ ଶୁଣ, ହେ ଯମଦୂତଗଣ, ତୁମେ ଅଜାମିଳକୁ ପାଶମୁକ୍ତ କର। ବିଷ୍ଣୁଦୂତଙ୍କର ଧର୍ମ କଥାରେ ଅଭିଭୂତ ହେଲେ ଯମଗଣ। ସେମାନେ ଅଜାମିଳକୁ ମୃତ୍ୟୁ ପାଶରୁ ମୁକ୍ତି ପ୍ରଦାନ କରି ତତ୍କ୍ଷଣାତ୍ ପ୍ରସ୍ଥାନ କଲେ। ଆଉ ଜୀବଦାନ ପାଇ ଅଜାମିଳ ଦେଖିଲା ବିଷ୍ଣୁଦୂତଙ୍କୁ, ଭକ୍ତି ସହକାରେ ସେମାନଙ୍କୁ ପ୍ରଣାମ କଲା। ଏହାପରେ ବିଷ୍ଣୁଦୂତଗଣ ଅନ୍ତର୍ଧ୍ୟାନ ହେଇଗଲେ। ଆଉ ଅଜାମିଳର ସେଇଠି ମନେ ପଡ଼ିଗଲା। କ'ଣ ମନେ ପଡ଼ିଲା? ପୂର୍ବ କଥା ମନେ ପଡ଼ିଗଲା। ଯେଉଁ ବିଷ୍ଣୁଙ୍କର ନାମ ତାକୁ ବିଷପ୍ରାୟ ମନେ ହେଉଥିଲା, ତାହା ଏବେ ଅମୃତ ପାୟ ବୋଧ ହେଲା। ମନେ ପଡ଼ିଲେ ତାର ବୃଦ୍ଧ ପିତାମାତା ଏବଂ ସୁଗୁଣବତୀ ପତ୍ନୀ, ଜଣେ ଅଶୁଚି ଦାସୀ ସହ ଜୀବନ ନିର୍ବାହ କରିବାର ମାୟାବନ୍ଧନ କ୍ରମଶଃ ବିମୁକ୍ତ ହୋଇଯାଉଥିଲା। ଧୀରେ ଧୀରେ ଇନ୍ଦ୍ରିୟ ଭୋଗରେ ମତ୍ତ ହୋଇ ଅଧର୍ମ ଆଚରଣର ଦୃଶ୍ୟ ଅଜାମିଳକୁ କ୍ରମଶଃ ଅସହ୍ୟ ବୋଧ ହେଉଥିଲା। ସ୍ଥିର କଲା ଅଜାମିଳ, ନା ଆଉ ନୁହଁ, ଏଣିକି ସେ ସାତ୍ୱିକ ଜୀବନ ଯାପନ କରିବ। ଶୁଦ୍ଧ ମନରେ ସାଧୁଙ୍କୁ ଦର୍ଶନ କରି କୃତକର୍ମର ପ୍ରାୟଶ୍ଚିତ କରିବେ। ସକଳ ସାଂସାରିକ ବନ୍ଧନ ପରିତ୍ୟାଗ କରି ଅଜାମିଳ ପହଞ୍ଚିଲା ଗଙ୍ଗା କୂଳରେ। ସ୍ନାନାଦି କର୍ମ ସମ୍ପାଦନ କରି ନିଶ୍ଚଳ ଯୋଗରେ ମଗ୍ନ ହୋଇକରି ସେ ଦେଖିଲା। କ'ଣ ଦେଖିଲେ ଅଜାମିଳ? ନା ବିଷ୍ଣୁଦୂତମାନଙ୍କୁ। ବିଷ୍ଣୁଦୂତମାନଙ୍କୁ ଦେଖିଲେ ଅଜାମିଳ। ଆଉ ଥରେ ସେମାନଙ୍କୁ ପ୍ରଣାମ ଜଣାଇବା ପରେ ସେ ଗଙ୍ଗା ଜଳରେ ଶେଷ ନିଶ୍ୱାସ ତ୍ୟାଗ କଲା। ଆଉ ଅନୁଭବ କଲା ତାର ଶରୀର ମଧ୍ୟ ବିଷ୍ଣୁଦୂତଙ୍କ ପ୍ରାୟ ହୋଇଯାଇଛି। ଏହାପରେ ସେ ବିଷ୍ଣୁଦୂତଗଣଙ୍କ ସହ ସ୍ୱର୍ଣ୍ଣ ବିମାନରେ ବସିକିରି ବୈକୁଣ୍ଠ ଅଭିମୁଖେ ଗମନ କଲା। ଶୁକଦେବ ଗୋସ୍ୱାମୀ କହୁଛନ୍ତି ପରୀକ୍ଷିତଙ୍କୁ, ହେ ରାଜା ପରୀକ୍ଷିତ, ଯିଏ ଶ୍ରଦ୍ଧା ସହକାରେ ପ୍ରଭୁଙ୍କର ନାମ ଭଜନ କରେ, ସେ ସକଳ ପାପ ମୁକ୍ତ ହୋଇକରି ଅନ୍ତିମ ପର୍ଯ୍ୟାୟରେ ବୈକୁଣ୍ଠ ପ୍ରାପ୍ତ ହୁଏ। ଏ ପ୍ରସଙ୍ଗ ଆପଣମାନେ ଶ୍ରବଣ କରୁଥିଲେ ପରମଶାସ୍ତ୍ର ଭାଗବତ ଷଷ୍ଠ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟରେ ଶ୍ରବଣ କରୁଥିଲେ। ସୁନାମଧନ୍ୟ ସୁଗାୟିକା ପ୍ରଣମ୍ୟ ଗାୟିକା ମହାପ୍ରଭୁଙ୍କର ସୁରସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ପରମଶାସ୍ତ୍ର ଭାଗବତ ଶ୍ରବଣ କଲେ। ଏବେ ଦେଖନ୍ତୁ ମହାପ୍ରଭୁ କର୍ପୂର ଲାଗି ହେଲେଣି। ପ୍ରଭୁ ଏଠି କର୍ପୂର ଲାଗି ହେଲେଣି। ଭାଗବତ ଶୁଣିଲେ। ଭାଗବତ ଶୁଣି ସାରିବା ପରେ ଆସନ୍ତୁ ଗୀତାର ଗୋଟିଏ ଶ୍ଲୋକ ଶ୍ରବଣ କରିବା। ଏପଟେ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କର ଆଳତୀ ଆପଣ ଦର୍ଶନ କରୁଛନ୍ତି। ଦୋଳବେଦୀ କୋଣରୁ ମହାପ୍ରଭୁଙ୍କର ଦୋଳବେଦୀ କୋଣରୁ ସିଧା ପ୍ରସାରଣରେ ସତ୍ୟନାରାୟଣ ଦେବଙ୍କର ଆଳତୀ ଦର୍ଶନ। ପଞ୍ଚଦେବ ଏଠି ରହିଛନ୍ତି, ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଏବଂ ସତ୍ୟନାରାୟଣଙ୍କର ଏହି ବିଗ୍ରହ ଅତ୍ୟନ୍ତ ବିରଳ ବିଗ୍ରହ, ଅଦ୍ୱିତୀୟ ବିଗ୍ରହ। କାହିଁକି ନା ଗୋଟିଏ ବିଗ୍ରହରେ ପଞ୍ଚଦେବତା ଏକତ୍ର ଉପାସିତ ହେବାର ଦୃଶ୍ୟ ବିଗ୍ରହ ଅନ୍ୟତ୍ର କେଉଁଠି ମାନେ ଦର୍ଶନ ହୁଏ ନାହିଁ। କାରଣ ଗୋଟିଏ ଶିଳାରେ ଏଠି ପଞ୍ଚଦେବତା ଅଛନ୍ତି, ଗଣେଶ, ଶିବ, ଦୁର୍ଗା, ସୂର୍ଯ୍ୟ, ମଧ୍ୟରେ ନାରାୟଣ ମହାପ୍ରଭୁ, ସତ୍ୟନାରାୟଣ ମହାପ୍ରଭୁ ବିରାଜମାନ କରିଛନ୍ତି ଶ୍ରୀ ସତ୍ୟନାରାୟଣ। ଏବଂ ସତ୍ୟନାରାୟଣ ମହାପ୍ରଭୁଙ୍କର ଉର୍ଦ୍ଧ୍ୱରେ ଆପଣ ଦେଖିବେ ଶୀର୍ଷରେ ବ୍ରହ୍ମାଦି ସକଳ ଦେବତା ସେଠି ଅଛନ୍ତି। ଏପଟେ ଅଛନ୍ତି ବ୍ରହ୍ମା, ଏପଟେ ଅଛନ୍ତି ସରସ୍ୱତୀ, ଗୋଟିଏ ପଟେ ବ୍ରହ୍ମା, ଗୋଟିଏ ପଟେ ସରସ୍ୱତୀ ଏବଂ ଇନ୍ଦ୍ରାଦି ସକଳ ଦେବତା ପ୍ରଭୁଙ୍କର ସେବା କରୁଥିବାର ଚିତ୍ରିତ କରାଯାଇଅଛନ୍ତି ସେ ବିଗ୍ରହରେ। ଏବଂ ପାର୍ଶ୍ୱରେ ଅନେକ ଦେବାଦେବୀ ମଧ୍ୟ ରହିଛନ୍ତି। ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଏଠି ସତ୍ୟନାରାୟଣ ମହାପ୍ରଭୁ ପୂଜିତ ହେଉଛନ୍ତି, ଉପାସିତ ହେଉଛନ୍ତି ଏବଂ 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ମଧ୍ୟ ହେଇଯିବ। ପାଲା ଏଠି ଚାଲୁଛି, ସର୍ବ ବୃହତ୍ତମ ପାଲା ମଞ୍ଚ, ଯାହାକି ମହାପ୍ରଭୁଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ଦୋଳବେଦୀ ମଞ୍ଚ। ଏବଂ ବର୍ତ୍ତମାନ ପାଲା ଚାଲିଛି ଦୋଳବେଦୀରେ। ଦୋଳବେଦୀରେ ବର୍ତ୍ତମାନ ସତ୍ୟନାରାୟଣ ମହାପ୍ରଭୁଙ୍କର ପାଲା ଚାଲିଛି। 16 ଦିନ ବ୍ୟାପୀ ପାଲା ଅନୁଷ୍ଠିତ ହେଉଛି। ଆଜି ଚତୁର୍ଥ ଦିନ, ଆଜି ଚତୁର୍ଥ ଦିନ, ପଞ୍ଚମ ଦିନ ଆଜି ଦେଖନ୍ତୁ ଆଳତୀ ସମ୍ପନ୍ନ ହେଲା। ସତ୍ୟନାରାୟଣଙ୍କର ଆଳତୀ ସମ୍ପନ୍ନ ପରେ ପରେ ନିର୍ବାଣ ମୁଦ୍ରା ଦେଖାଉଛନ୍ତି ପୂଜକ ମହାଶୟ। ଆଳତୀ ସମ୍ପନ୍ନ ହେବା ପରେ ପରେ ସେ ଆଳତୀ ତଳକୁ ଆଣିକିରି ଆସିଲେ, ସିଂହାସନ ତଳକୁ ଆସିଲେ। ଗରୁଡ଼ ସମ୍ମୁଖରେ ଗରୁଡ଼ ଅଛନ୍ତି, ଆଗ ଗରୁଡ଼ଙ୍କ ଆଳତୀ ଦେଖେଇଲେ। ଏବଂ ଜୟ ବିଜୟ ଦୁଇ ପଟେ ଦ୍ୱାରପାଳ ଅଛନ୍ତି, ଜୟ ବିଜୟ ହନୁମାନ ଅଛନ୍ତି ଏବଂ ଗରୁଡ଼ ଅଛନ୍ତି। ଆଳତୀ ଦେଖେଇ ସାରିବା ପରେ ଭକ୍ତମାନଙ୍କୁ ଆଳତୀ ବର୍ତ୍ତମାନ ଦିଆଯିବ। ଏପଟେ ମଧ୍ୟ ଦେଖନ୍ତୁ ପତିତ ପାବନ ନାରାୟଣଙ୍କର କର୍ପୂର ଲାଗି ସମ୍ପନ୍ନ। ଆଳତୀ ଦର୍ଶନ କରିସାରିବା ପରେ ପରେ ଆମେ ଗୀତା ଶ୍ରବଣ କରିବା। ଦେଖନ୍ତୁ ମହାପ୍ରଭୁ କର୍ପୂର ଲାଗି ପରେ କେତେ ସୁନ୍ଦର ଦିଶୁଛନ୍ତି। ଆହା, କେଡ଼େ ସୁନ୍ଦର ସତେ ଦେଖିଲେ ପତିତ ପାବନ କେତେ ସୁନ୍ଦର। ଏପଟେ ସତ୍ୟନାରାୟଣ ମହାପ୍ରଭୁଙ୍କର ଆଳତୀ ଦର୍ଶନ କଲେ। ଏବଂ ସତ୍ୟନାରାୟଣଙ୍କର ଯେଉଁ ମୁଖ୍ୟ ଭୋଗ ହେଉଛି ତାର ନାମ ହେଉଛି ଶିରିଣୀ। ଶିରିଣୀ ଭୋଗ ଭାରି ପ୍ରସିଦ୍ଧ। ଆଉ ଶିରିଣୀ ଭୋଗ ଭାରି ମାନେ ଅମୃତ, ତାର ଅନ୍ୟ ନାମ ହେଉଛି ଅମୃତ। ଦେଖନ୍ତୁ ପ୍ରଭୁଙ୍କର ପ୍ରସାଦର ଅନ୍ୟ ନାମ ହିଁ ଅମୃତ, ଅମୃତମ ତଦି ନୈବେଦ୍ୟମ। ଏବଂ ଶିରିଣୀକୁ ସଂସ୍କୃତରେ ସପାଦ ବୋଲି, ସମ୍ପାଦ ବୋଲି କୁହାଯାଇଥାଏ। ତ ସତ୍ୟନାରାୟଣଙ୍କର ଶିରିଣୀ ଭୋଗ ଯାହାକି ସ୍କନ୍ଦ ପୁରାଣ ରେବାଖଣ୍ଡରେ ବର୍ଣ୍ଣନା ଆସେ। ଏଠି ସୁନ୍ଦର ଭାବରେ ଦେଖୁଛନ୍ତି ସତ୍ୟନାରାୟଣ ମହାପ୍ରଭୁଙ୍କର ଦର୍ଶନ। ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରିଛନ୍ତି। ଏବଂ ବିଷ୍ଣୁଙ୍କର ଯେଉଁ 24 ଗୋଟି ରୂପର ବର୍ଣ୍ଣନା କରାଯାଇଛି, ବିଷ୍ଣବେ ନମ, ମଧୁସୂଦନାୟ ନମ, ତ୍ରିବିକ୍ରମାୟ ନମ, ବାମନାୟ ନମ, ହୃଷିକେଶାୟ ନମ, ଦାମୋଦରାୟ ନମ, ଶଙ୍କର୍ଷଣାୟ ନମ, ବାସୁଦେବାୟ ନମଃ, ପ୍ରଦ୍ୟୁମ୍ନ ନମ, ପ୍ରଦ୍ୟୁମ୍ନାୟ ନମ, ଅନିରୁଦ୍ଧାୟ ନମ, ପୁରୁଷୋତ୍ତମାୟ ନମ, ଅଧୋକ୍ଷଜାୟ ନମ, ନୃସିଂହାୟ ନମ, ଅଚ୍ୟୁତାୟ ନମ, ଜନାର୍ଦ୍ଦନାୟ ନମ। ଏପରି ଭାବରେ 24 ଗୋଟି ରୂପର ବର୍ଣ୍ଣନା କରାଯାଇଛି। ଇଏ ସତ୍ୟନାରାୟଣ ହେଉଛନ୍ତି ଜନାର୍ଦ୍ଦନ ରୂପ, ପ୍ରଭୁ ବିଷ୍ଣୁଙ୍କର ଜନାର୍ଦ୍ଦନ ରୂପ। ମାନେ ସେଥିପାଇଁ ଏଠି ପ୍ରତ୍ୟେକ ଦିନ ଆଜକୁ 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି, ମାନେ ସେଠି ଦରିଦ୍ର ନାରାୟଣ ସେବା କରାଯାଏ ପ୍ରତ୍ୟେକ ଦିନ। ଏପଟେ ଆସନ୍ତୁ, ଆଉ କାହିଁ ବିଳମ୍ବ କରିବା, ପତିତ ପାବନ ନାରାୟଣଙ୍କର ଆଳତୀ ଦର୍ଶନ କରିବା। ସିଂହଦ୍ୱାର ଭିଡ଼ ହେଇଗଲାଣି। ପ୍ରଭୁଙ୍କର ଆଳତୀ ଦର୍ଶନ କରିବା ପାଇଁ ଭକ୍ତମାନେ ଆଉ ଯାଉନାହାନ୍ତି ଭିତରକୁ, ସିଂହଦ୍ୱାର ଛିଡ଼ା ହେଇକିରି ରହିଲେ। ପୁଣି ଯାଇକି ଆଳତୀ ଦର୍ଶନ ପରେ ଯାଇକିରି କଥାବାର୍ତ୍ତା। କାହିଁକି ଆଳତୀ ଦର୍ଶନର ସୁଯୋଗକୁ କିଏ ବା ହାତଛଡ଼ା କାହିଁକି କରିବ? ତେଣୁ ଭକ୍ତମାନେ ସ୍ଥିର ହେଇଗଲେଣି, ଧୀର ହେଇଗଲେଣି। ଆଖି ଚାହିଁଛି ପତିତ ପାବନ ନାରାୟଣଙ୍କର ରୂପକୁ। ଆପଣମାନେ ମଧ୍ୟ ଦୂର ଦୂରାନ୍ତରେ ରହି ଘରେ ବସି ନିଜର ଟିଭି ପରଦାରେ ମୋର ବାପା ମା ଭାଇ ଭଉଣୀମାନେ ଆଳତୀ ଦର୍ଶନ କରିବା ପାଇଁ ଘରେ ଏକାଠି ହେଇଗଲେଣି। ଦେଖନ୍ତୁ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁ କେତେ କୃପା କରିଛନ୍ତି ଆମ ପରିବାରକୁ। ଏ ଆଳତୀ ସମୟ ହେଇଗଲେ ଏକାଠି କରିଦେଉଛି, ଆମେ ସମସ୍ତେ ଏକ ହେଇଯାଉଛେ, ଗୋଟିଏ ଜାଗାରେ ଛିଡ଼ା ହେଇଯାଉଛେ। ଏ ପ୍ରଭୁଙ୍କର କୃପା। ଆଉ କାହିଁ ବିଳମ୍ବ କରିବା? ସଙ୍ଗୀତମୟ ପରିବେଶରେ ଆନନ୍ଦର ସହିତ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ମହାପ୍ରଭୁଙ୍କର ଆଳତି ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଆନନ୍ଦର ସହିତ ସଙ୍ଗୀତମୟ ପରିବେଶରେ ପତିତ ପାବନ ନାରାୟଣଙ୍କର ଆଜିର ସନ୍ଧ୍ୟା ଆଳତୀର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଗଞ୍ଜାମ ପଞ୍ଚବତୀରୁ ଆସିଥିବା ପ୍ରତାପ ନାୟକ ତାଙ୍କ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ। ଗଞ୍ଜାମ ପଞ୍ଚବତୀରୁ ଆସିଥିବା ପ୍ରତାପ ନାୟକ ତାଙ୍କ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ। ଭଦ୍ରକରୁ ଆସିଥିବା ଅଳକା ମଞ୍ଜରୀ ନାୟକ ତାଙ୍କ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ମାତାଜୀଙ୍କ ସହ ସାକ୍ଷାତ କରନ୍ତୁ। ଭଦ୍ରକରୁ ଆସିଥିବା ଅଳକା ମଞ୍ଜରୀ ନାୟକ ତାଙ୍କ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ମାତାଜୀଙ୍କ ସହ ସାକ୍ଷାତ କରନ୍ତୁ। ସାଲେପୁରରୁ ଆସିଥିବା ଦେବେନ୍ଦ୍ର ସାହୁ ଆଉ ପିଙ୍କି ତାଙ୍କ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ରଞ୍ଜନଙ୍କ ସହ ସାକ୍ଷାତ କରନ୍ତୁ। সোদপুর থেকে টিকাধর, আপনি যেখানে আছেন সিংহ দরজা দিকে চলে আসুন। সোদপুর থেকে টিকাধর, আপনি যেখানে আছেন সিংহ দরজা দিকে চলে আসুন। बालेश्वर से मधुपूर्णा मित्र, दीपाली मित्र, आप जहाँ कहीं भी हो आवाज सुन पा रहे, सिंह द्वार सूचना केंद्र मेन गेट में आके अपने साथी वालों से मिलिए।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ତୋ ନାଭି କମଳୁ ମୁଁ ଜାତ ଗୋବିନ୍ଦ, ତୋତେ ଭଣ୍ଡିଲି ଜଗନ୍ନାଥ ଗୋବିନ୍ଦ। ତୋହର ଉଦରେ ପଶିଲି ଗୋବିନ୍ଦ, ଅଶେଷ ବ୍ରହ୍ମାଣ୍ଡ ଦେଖିଲି ଗୋବିନ୍ଦ। ଜଳଧି ଶୟନର କାଳେ ଗୋବିନ୍ଦ, ଏକଥା ଜାଣନ୍ତି ସକଳେ ଗୋବିନ୍ଦ। ନଭ ଅବନୀ ଦେହ ବ୍ୟାପୀ ତୁ ନାଥ ନାରାୟଣ ରୂପୀ, ସକଳ ନର ଆତ୍ମା ହେଉ ତେଣୁ ନାରାୟଣ ବୋଲାଉ। ପ୍ରଳୟ ଜଳେ ଥିଲୁ ଶୋଇ ତୋ ରୂପ ଦେଖିଲଇଁ ମୁହିଁ, ଦେଖି ସାନନ୍ଦ ମୋର ମନ ତୁ କି ନ ଜାଣୁ ଜନାର୍ଦ୍ଦନ। ମିଥ୍ୟା ନୁହଁ ନା ଏ କଥା, ତୋତେ ହେଁ ସାକ୍ଷୀ ତୋର ମାତା। ଗୋପାଳ କୁମାରଙ୍କ ମେଳେ ମାଟି ଭକ୍ଷିଲୁ ଯେତେବେଳେ, ଯଶୋଦା ଦେଖିଲା ତୋ ତୁଣ୍ଡ ଉଦରେ ଅଶେଷ ବ୍ରହ୍ମାଣ୍ଡ, ବାହାର ଭିତର ଆଚ୍ଛାଦି ତୋ ମାୟା ବଳେ ଅଛୁରୁନ୍ଧି। ଆହା, କି ଏଡ଼େ ବଡ଼ ସୁନ୍ଦର କଥା ଯାହାକି ବ୍ରହ୍ମା ସ୍ତୁତି କରିଛନ୍ତି। ହେ ମହାପ୍ରଭୁ, ମୁଁ ବ୍ରହ୍ମା ହେଇକିରି ବୋଧେ ମୋର ଅଭିମାନ ଆସିଗଲା। ପ୍ରଭୁ, ବ୍ରହ୍ମା ହେଇକିରି ମୋର ଅଭିମାନ ଆସିଗଲା। ହେ ମହାପ୍ରଭୁ, ମୁଁ ଭୁଲି ଯାଇଥିଲି ପ୍ରଭୁ, ମୋତେ ହିଁ ଆପଣ ଜାତ କରିଛନ୍ତି। କାରଣ ବେଦ କ'ଣ କହନ୍ତି? ବେଦ କହିଲେ ନା ନାରାୟଣ ହିଁ ବ୍ରହ୍ମା ହୁଅନ୍ତି, ନାରାୟଣ ହିଁ ବିଷ୍ଣୁ ହୁଅନ୍ତି, ନାରାୟଣ ହିଁ ରୁଦ୍ର ହୁଅନ୍ତି, ନାରାୟଣ ହିଁ ଇନ୍ଦ୍ରାଦି ସକଳ ଦେବତା ହୁଅନ୍ତି। ନାରାୟଣ ହିଁ ଅର୍ଥାତ୍ ଜଗନ୍ନାଥ ହିଁ ସବୁ ରୂପରେ ପ୍ରତିଭାତ ଆମେ ଦର୍ଶନ କରୁଛେ। କେବଳ ଜଗନ୍ନାଥ ମହାପ୍ରଭୁଙ୍କୁ ଯାହାକୁ ଦେଖୁଛେ ସିଏ ହେଲେ ଜଗନ୍ନାଥ। ନାନା ରୂପ ଅରୂପ ତୁ ହି ହଉ, ନାନା ରୂପ ଅରୂପ ତୁ ହି ହଉ ହେ ମହାପ୍ରଭୁ। ହେ ପୂର୍ଣ୍ଣ ପୁରାଣ ପୁରୁଷୋତ୍ତମ, ହେ ପ୍ରଭୁ, ଦଶାବତାରୋ ଭଗବାନ ସ୍ତ୍ୱମେବ ନିରକ୍ଷୟା ଧର୍ମ ଗବାଂ ସୁତେଶ୍ଚ ଅଦ୍ୟୈବ ଜାତ ପରିପୂର୍ଣ୍ଣ ଦେବ କଂସାଦି ଦୈତ୍ୟଦ୍ର ବିନାଶନାୟ, ଦୈତ୍ୟେନ୍ଦ୍ର ବିନାଶନାୟ। ମହାପ୍ରଭୁ ହିଁ ସବୁରି ରୂପ, ସବୁ ରୂପକୁ ଧାରଣ କରନ୍ତି। ମତ୍ସ୍ୟ କୁର୍ମାଦି ଦଶ ମହିତାବତାର ମଦନୁଗ୍ରହାଦର ମଦନ ଗୋପାଳ। ମହାପ୍ରଭୁ ସୁନ୍ଦର ଭାବରେ ଆଳତି ଦର୍ଶନ କରୁଥିଲେ। ଆଜିର ଗୀତା ଶ୍ଲୋକଟିକୁ ଆମେ ଶ୍ରବଣ କରିନେ, କାରଣ ଭାଗବତ ଶୁଣି ସାରିବା ପରେ ପରେ ମହାପ୍ରଭୁଙ୍କର ଆଳତି ହେଇଗଲା। ତାଙ୍କ ଇଚ୍ଛା, ଯାହା ହେଉଛି ତାଙ୍କର ଇଚ୍ଛା। ତେଣୁ ଆସନ୍ତୁ ଏବେ ଗୀତାର ଶ୍ଲୋକଟିକୁ ଶ୍ରବଣ କରିବା। ଶ୍ରୀମଦ୍ ଭଗବତ ଗୀତା ଦଶମ ଅଧ୍ୟାୟ ଶ୍ଲୋକାଙ୍କ 5, ଭଗବାନ ଅର୍ଜୁନଙ୍କୁ କ'ଣ କହୁଛନ୍ତି ଆଜିର ଗୀତା ଶ୍ଲୋକଟିକୁ ଶ୍ରବଣ କରି ପରେ ପରେ କଥାବସ୍ତୁ ପ୍ରସଙ୍ଗକୁ ଆମେ ଆଲୋଚନା କରିବା। ଶ୍ରୀମଦ୍ ଭଗବତ ଗୀତାର ଦଶମ ଅଧ୍ୟାୟ 5 ଶ୍ଲୋକାଙ୍କ 5ରେ ପ୍ରଭୁ ଏଠି ଅର୍ଜୁନଙ୍କୁ କ'ଣ କହୁଛନ୍ତି, ଆସନ୍ତୁ ସର୍ବପ୍ରଥମେ ଶ୍ଲୋକକୁ ଆବୃତ୍ତି କରିବା। ଅହିଂସା ସମତା ଦୃଷ୍ଟି ତପୋଦାନମ ୟଶୋ ୟଶଃ ଭବନ୍ତି ଭାବା ଭୂତାନାଂ ମତ୍ତ ଏବ ପୃଥକ୍ ବିଧାଃ। ଭଗବାନ ଏଠି କହୁଛନ୍ତି ଅର୍ଜୁନଙ୍କୁ, ନିଶ୍ଚୟ କରିବା ଶକ୍ତି, ଯଥାର୍ଥ ଜ୍ଞାନ, ଅସମୂଢ଼ତା, କ୍ଷମା, ସତ୍ୟ, ଇନ୍ଦ୍ରିୟ ସଂଯମ, ମନୋନିଗ୍ରହ ତଥା ସୁଖ ଦୁଃଖ ଉତ୍ପତ୍ତି ପ୍ରଳୟ ଓ ଭୟ ଅଭୟ ଏବଂ ଅହିଂସା, ସମତା, ସନ୍ତୋଷ, ତପ, ଦାନ, କୀର୍ତ୍ତି ଓ ଅପକୀର୍ତ୍ତି, ପ୍ରାଣୀମାନଙ୍କର ଏହିପରି ଯେଉଁ ନାନା ପ୍ରକାରର ଭାବ ରହିଛି ସେଗୁଡ଼ିକ ମୋ ଠାରୁ ହିଁ ଉତ୍ପନ୍ନ ହୋଇଥାନ୍ତି। ପ୍ରଭୁ ଏଠି କହୁଛନ୍ତି ଅର୍ଜୁନଙ୍କୁ, ଅର୍ଜୁନ, ଏସବୁ ମୋରି ଠାରୁ ଉତ୍ପତ୍ତି, ଯାହା ସବୁ ପ୍ରଭୁ ସୃଷ୍ଟି କରିଛନ୍ତି। ପ୍ରଭୁଙ୍କର ଇଏ ସୃଷ୍ଟି ଖେଳ ଘର, ଯେତେବେଳେ ସବୁକିଛି ସରିଯିବ ଏ ମାୟା ଯାଇକିରି ସବୁ ପ୍ରଭୁଙ୍କ ଚରଣରେ ନେଇକିରି ଅଜାଡ଼ି ଦେବ। ପ୍ରଭୁ ହେଉଛନ୍ତି ସମସ୍ତଙ୍କର ଆଶ୍ରୟ, ସବୁକିଛି ହିଁ ପ୍ରଭୁଙ୍କ ଠାରୁ ଜାତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଦଶମ ଅଧ୍ୟାୟର ଶ୍ଲୋକାଙ୍କ 5ରେ ପ୍ରଭୁ ଏଠି କହୁଛନ୍ତି ଅର୍ଜୁନଙ୍କୁ, ଅର୍ଜୁନ, ସବୁକିଛି ହେଉଛି ମୋ ଠାରୁ ଜାତ। ଅହିଂସା, ସମତା, ଦୃଷ୍ଟି, ତୁଷ୍ଟିସ୍ତପୋଦାନମ ଯଶୋ ଯଶଃ, ମାନେ ପ୍ରକୃତି ମଧ୍ୟରୁ ପ୍ରଥମ ହେଉଛି ବୁଦ୍ଧି। ପ୍ରକୃତି ଭିତରେ ପ୍ରଥମେ ହେଉଛି ବୁଦ୍ଧି, ତାପରେ ହେଲା ଜ୍ଞାନ। ବୁଦ୍ଧିର ଜ୍ଞାନ ମାସୋ, ଭଗବାନ କହିଲେନି ପୂର୍ବ ଶ୍ଲୋକରେ, ବୁଦ୍ଧିର ଜ୍ଞାନମସೋ ମୋହ କ୍ଷମା ସତ୍ୟମ ଦମଃ ସୁଖಂ ଦୁଃଖଂ ଭବୋ ଭାବಂ ଭୟಂ ଚାଭୟମେବ ଚ। ପ୍ରକୃତି ମଧ୍ୟରୁ ପ୍ରଥମ ହେଉଛି ବୁଦ୍ଧି, ତାପରେ ଜ୍ଞାନ, ସହନଶୀଳତା, କ୍ଷମା, ତାପରେ ସତ୍ୟ, ତାପରେ ଯାଇକିରି ଚିତ୍ତ ଶାନ୍ତି ବା ଯେଉଁ ମନୋନିଗ୍ରହ ଆଉ ଇନ୍ଦ୍ରିୟ ସଂଯମ, ତାପରେ ସୁଖ ଦୁଃଖ, ଯାହାଦ୍ୱାରା କି ଜୀବନ ନିର୍ବାହ ହୋଇଥାଏ ଏତକ ଦ୍ୱାରା। ତାପରେ ଜଗତରେ ଯାହା ସବୁବେଳେ ଘଟୁଛି ସେଇ ହେଉଛି ଜନ୍ମ ମୃତ୍ୟୁ, ଇଏ ସବୁ ଆସୁଛି ମୋ ଠାରୁ ପ୍ରକୃତି ମାଧ୍ୟମରେ। ତାପରେ ଆସେ କ'ଣ ନା ଭୟ, ନିର୍ଭୟ, ଅହିଂସା ଓ ସମାନତା, ସନ୍ତୋଷ, ତପସ୍ୟା, ଦାନ, ଯଶ, ଅପଯଶ ଆଦି ଆଦି। ଜୀବମାନଙ୍କ ଭିତରେ ଯେପରି ପ୍ରକାର ଭେଦ ରହିଛି, ଠିକ୍ ସେହିଭଳି ଏହି ଭାବ ଗୁଡ଼ିକ ମଧ୍ୟ ବିଭିନ୍ନ ପ୍ରକାରର। କୌଣସି କୌଣସି ଭାବ ଜ୍ଞାନ ସହିତ ଉତ୍ପନ୍ନ ହୋଇଥାଏ। ଅନ୍ଧକାରର କାରଣ ହେଉଛି ସୂର୍ଯ୍ୟ, ସୂର୍ଯ୍ୟ ଉଦୟ ହେଲେ ଆଲୋକ, ଅସ୍ତ ହେଲେ ଅନ୍ଧକାର। ସେଇଭଳି ମୋତେ ଜାଣିବା ନ ଜାଣିବା ନିର୍ଭର କରେ ଜୀବର କର୍ମ ଉପରେ। ଏହି ଭାବ ଓ କର୍ମର ପାର୍ଥକ୍ୟ ହେତୁ ଜୀବଗଣ ମଧ୍ୟରେ ବୈଷମ୍ୟ ରହିଛି। ହେ ପାଣ୍ଡୁ କୁମାର, ଏହି ସମ୍ପନ୍ନ ଜୀବ ସୃଷ୍ଟି ମାନେ ତମେ ଯେତେ ଜୀବଙ୍କୁ ଦେଖୁଛ, ଏହି ସୃଷ୍ଟି, ସମ୍ପୂର୍ଣ୍ଣ ସୃଷ୍ଟି ଇଏ ମୋ ଭାବ ଓ ଅସ୍ତିତ୍ୱ ସହିତ ଯୋଡ଼ା ହେଇକିରି ରହିଛି। ଯେଉଁ 11ଟି ଭାବ ଦ୍ୱାରା ସଂସାର ଚଳୁଛି ଏବଂ ସମଗ୍ର ସଚରାଚର ଯେଉଁ ଭାବମାନଙ୍କ ଅଧୀନସ୍ଥ, ସେଗୁଡ଼ିକ ପର ଶ୍ଲୋକରେ ଭଗବାନ ବୁଝେଇ ଦେଇଛନ୍ତି, ସେଗୁଡ଼ିକ ବୁଝେଇ ଦେଇଛନ୍ତି ଭଗବାନ। ଆଉ ସେଥିପାଇଁ ଦଶମ ଅଧ୍ୟାୟର ନାମ ବିଭୂତି ଯୋଗ। ଶ୍ରବଣ କରୁଥିଲେ ଶ୍ରୀମଦ୍ ଭଗବତ ଗୀତା ଦଶମ ଅଧ୍ୟାୟ ବିଭୂତି ଯୋଗ ଶ୍ଲୋକାଙ୍କ 5। ଭଗବାନ କ'ଣ କହୁଛନ୍ତି? ଅହିଂସା ସମତା ତୁଷ୍ଟି ସ୍ତପୋଦାନମ ୟଶୋ ୟଶଃ ଭବନ୍ତି ଭାବା ଭୂତାନାಂ ମତ୍ତ ଏବ ପୃଥକ୍ ବିଧାଃ। ଭଗବାନ ମୁଖ ନିଃସୃତ ବାଣୀ ପ୍ରଭୁଙ୍କର ଶ୍ରୀମଦ୍ ଭଗବତ ଗୀତାକୁ ଶ୍ରବଣ କରୁଥିଲେ। ଏପଟେ ଦେଖନ୍ତୁ, ଆମେ ଦର୍ଶନ କରୁଛେ ସିଂହଦ୍ୱାରରେ ଭକ୍ତମାନଙ୍କର କେତେ ଭିଡ଼। ଆଜି ଯେହେତୁ ରବିବାର, କର୍ମକ୍ଷେତ୍ରରୁ ଜଞ୍ଜାଳରୁ ଟିକେ ଅବସର ମିଳିଛି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଭକ୍ତ ଆଜି ଆସିଛନ୍ତି, ପ୍ରଭୁଙ୍କୁ ଦେଖିବେ, ତାଙ୍କର ପ୍ରାଣ ସ୍ୱରୂପ ପରମାତ୍ମାଙ୍କୁ ଦର୍ଶନ କରିବେ। ଆଉ ଶ୍ରୀମନ୍ଦିରରେ ବିରାଜିତ ବେଢ଼ାରେ ବିରାଜିତ ଦେବାଦେବୀ ଆପଣ ଯଦି ଦେଖିବେ, ସମସ୍ତଙ୍କୁ ନେଇକରି ମହାପ୍ରଭୁ ଏଠି ବସିଛନ୍ତି। ଶ୍ରୀମନ୍ଦିର ବେଢ଼ାରେ କେତେ ଦେବାଦେବୀ ଅଛନ୍ତି, କିଏ କିଏ ଅଛନ୍ତି? ସଂସାରରେ ଯେତେ ଠାକୁର, ଆପଣ ବଦ୍ରିନାଥ ଯିବେ, ଦ୍ୱାରକାନାଥ ଯିବେ, ରାମନାଥ ଯିବେ। ବଦ୍ରିନାଥରୁ ଗୋଟେ ଲୋକଟିଏ ସେଠିକୁ ପଚାରିବେ ଆପଣ, ଆପଣ ଯାଇଛନ୍ତି ବଦ୍ରିନାଥ, ସେଠିକା ଭାଷା ଅଲଗା, ସେଠିକା ପରିବେଶ ବାତାବରଣ ଅଲଗା, ସବୁକିଛି ଅଲଗା। ପଚାରିବେ, ଆରେ ଭାଇ, ତାଙ୍କ ଭାଷାରେ ପଚାରିବାକୁ ପଡ଼ିବ, ନହେଲେ ସେ କେମିତି ବୁଝିବେ ଆମ ଭାଷା। ଆରେ ଭାଇ, ତମ ଦିଅଁ ଏଠି କ'ଣ କରୁଛନ୍ତି? ନା, ଆମ ଦିଅଁ ଏଠି ତପସ୍ୟା କରୁଛନ୍ତି। ନା ଆଚ୍ଛା, ତପସ୍ୟା କରୁଛନ୍ତି? ନା ହଁ। ଆଚ୍ଛା, ତପସ୍ୟା କରୁଛନ୍ତି ତମ ଦିଅଁ ବଦ୍ରିନାଥ? ନା ହଁ। ନା, ଆମ ଦିଅଁଙ୍କ ନାଁ ବଦ୍ରିନାଥ। ନା ଆଚ୍ଛା ଆଚ୍ଛା, ଠିକ୍ ଅଛି। ସେ ଲୋକ ପଚାରିବ, ତମେ କେଉଁଠୁ ଆସିଛ? ନା, ଆମେ ପୁରୀରୁ ଆସିଛୁ। ନା, ତମ ଦିଅଁଙ୍କ ନାଁ କ'ଣ? ନା, ଆମ ଦିଅଁଙ୍କ ନାଁ ଜଗନ୍ନାଥ। ତାପରେ ସେ କହିବ, ଜଗନ୍ନାଥ, ତମେ ପୁରୀରୁ ଆସିଛ, ତମ ଦିଅଁଙ୍କ ନାଁ ପୁରୀନାଥ ହେବା କଥା। ନା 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 ନା, ଆମ ଦିଅଁ ପୁରୀନାଥ ନୁହଁ, ଆମ ଦିଅଁ ଜଗତର ନାଥ ଜଗନ୍ନାଥ। ଆମ ଦିଅଁ ସମସ୍ତଙ୍କ ଦିଅଁ, ସିଏ ଜଗତର ନାଥ। ଯିଏ ତ ଦେଖୁଛି ସିଏ ତ କହୁଛି, ପ୍ରଭୁ ତମେ ମୋ ଆଡ଼େ ଚାହିଁଛ, ପ୍ରଭୁ ତମେ ମୋ ଆଡ଼େ ଚାହିଁଛ, ଭଲା ଆଖି ହଳେ ପାଇଛ। ମକରା ଦାସ କ'ଣ କହିଲେ? ମକର ଦାସଙ୍କର ଭାଷା ଦେଖନ୍ତୁ କେମିତି ଅତି ସରଳ ଭାଷାରେ ଯାହା କହିଦେଇଛନ୍ତି ନା, ସମସ୍ତଙ୍କର ହୃଦୟକୁ ଛୁଇଁ ଯାଉଛି। ପ୍ରଭୁ ଭଲା ଆଖି ହଳେ ପାଇଛ, ଭଲା ଆଖି ହଳେ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି ପ୍ରଭୁ ତମେ ମୋ ଆଡ଼େ ଚାହିଁଛ। ଯିଏ ଦେଖିବ, ହଜାର ଲୋକ ଦେଖୁଥିବେ, ହଜାର ଲୋକ କହିବେ ନାଇଁ ମହାପ୍ରଭୁ ମୋତେ ଚାହିଁଛନ୍ତି। ହଜାରେ ଜଣ କହିବେ ପ୍ରଭୁ ମୋତେ ଚାହିଁଛନ୍ତି। ଏମିତିକା ଦିଅଁ ଜଗତରେ କେଉଁଠି ଅଛନ୍ତି? କେଉଁଠି ଦିଅଁ ଲକ୍ଷ୍ମୀଙ୍କି ଚାହିଁଛନ୍ତି, କେଉଁଠି ଦିଅଁ ଗରୁଡ଼ଙ୍କୁ ଚାହିଁଛନ୍ତି, କେଉଁଠି ଦିଅଁ ଆଖି ବନ୍ଦ କରିଛନ୍ତି, କେଉଁଠି ଦିଅଁ ଶୋଇ ପଡ଼ିଛନ୍ତି, ଶୟନ କରିଛନ୍ତି। ଆପଣ ତାମିଲନାଡ଼ୁ ଯିବେ, ଶ୍ରୀରଙ୍ଗମ, ତିର୍ଚିନାପଲ୍ଲୀ, କାବେରୀ ନଦୀ କୂଳରେ କାବେରୀ କୂଳିଆ ନିଦୁଆ ଦିଅଁ ଶ୍ରୀ ରଙ୍ଗନାଥ ଭଗବାନ ସେଠି ଶୟନ କରିଛନ୍ତି। ଗୋଦା ରଙ୍ଗନାଥ। ଏଠି ଦେଖନ୍ତୁ ଭକ୍ତ ଦଣ୍ଡବତ ପ୍ରଣାମ କରୁଛନ୍ତି। ପାହି ନାଥ କହି ପାହି ଗୁସାଇଁ। ଭରତ ଯେମିତି ପଡ଼ିଯାଇଥିଲେ, ମାନେ ଗଛର ମୂଳରୁ କାଟିଦେଲେ ଗଛଟା ଯେମିତି ଦୁମ୍ କିନା ତଳେ ପଡ଼ିବ, ପ୍ରଭୁଙ୍କୁ ସେମିତି ଦଣ୍ଡବତ ପ୍ରଣାମ କରିବା କଥା। ଆହା, ଦଣ୍ଡବତ ପ୍ରଣାମ ପ୍ରଭୁ, ସମ୍ପୂର୍ଣ୍ଣ ଆପଣଙ୍କର ମୁଁ ପ୍ରଭୁ, ଆପଣ ହେଉଛନ୍ତି ମୋର। ଏଇ ଭାବ ମନରେ ରଖିକିରି ପ୍ରଣାମ। ତ ଶ୍ରୀମନ୍ଦିର ବେଢ଼ାରେ ଥିବା ଦେବାଦେବୀ, ଦେବାଦେବୀ ଗଣ ବିରାଜିତ ଦେବାଦେବୀ, ଅନେକ ଦେବାଦେବୀଙ୍କୁ ମହାପ୍ରଭୁ ସଙ୍ଗତରେ ଧରିକିରି ବିରାଜମାନ କରିଛନ୍ତି ନୀଳକନ୍ଦରରେ। ଆଉ ପ୍ରଭୁ ଏଠି ଜଗତର ନାଥ ଜଗନ୍ନାଥ କାହିଁକି ହେଲା ତାଙ୍କର ନାମ? ସର୍ବେ ଦେବାହା, ମାନେ ଏଠି ସ୍ୱତନ୍ତ୍ର, ସବୁକିଛି ଅଲଗା ଏଠି। ମାନେ ଉପନିଷଦ କହିଲେ, ତୈତରୀୟ ଉପନିଷଦରେ ଗୋଟେ ମନ୍ତ୍ର ଅଛି, ବିଜ୍ଞାନମ ଦେବାଃ ସର୍ବେ ବ୍ରହ୍ମ ଜ୍ୟେଷ୍ଠମ ଉପାସତେ। ଅର୍ଥ କ'ଣ ନା ସମସ୍ତ ଦେବଗଣ ଜ୍ୟେଷ୍ଠ ଶ୍ରେଷ୍ଠ ତଥା ସକଳ ଜଗତର ଆଧାର ଏବଂ କାରଣ ସ୍ୱରୂପ ହେଉଛନ୍ତି ସବୁ ଦେବାଦେବୀ। ଆଉ ସବୁ ଦେବାଦେବୀ କରନ୍ତି କ'ଣ ନା ବିଜ୍ଞାନମୟ ବ୍ରହ୍ମଙ୍କୁ ଉପାସନା କରନ୍ତି। ବିଜ୍ଞାନମୟ ବ୍ରହ୍ମଙ୍କୁ ହିଁ ସମସ୍ତେ ଉପାସନା କରନ୍ତି। ଅନେକ ଭକ୍ତ ଶ୍ରୀମନ୍ଦିରକୁ ଦର୍ଶନ କରିବା ପାଇଁ ଯାଆନ୍ତି, ଯାଉଛନ୍ତି, ଯାଆନ୍ତି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ମାତ୍ର ଶ୍ରୀମନ୍ଦିରର ବେଢ଼ା ମଧ୍ୟରେ ଏପରିକି ଅରୁଣ ସ୍ତମ୍ଭ ଏବଂ ଦ୍ୱାରଦେଶ ଠାରୁ ଶ୍ରୀମନ୍ଦିର ଗର୍ଭ ପର୍ଯ୍ୟନ୍ତ ବହୁ ଦେବାଦେବୀଙ୍କୁ ଦର୍ଶନ କରିଥାନ୍ତି। ଆପଣମାନେ ଯାଇଥିବେ, ସିଂହଦ୍ୱାର ଆରମ୍ଭ ହେଲା, ଅରୁଣ ସ୍ତମ୍ଭ, ତୋରଣ ମହାଲକ୍ଷ୍ମୀ, ପତିତ ପାବନ, ଗୁମୁଟ ହନୁମାନ, କାଶୀ ବିଶ୍ୱନାଥ, ବାଇଶି ପାବଚ୍ଛ, କେତେ ଦେବାଦେବୀଙ୍କୁ ମୁଣ୍ଡିଆ ମାରିକିରି ଶେଷରେ ଜଗନ୍ନାଥଙ୍କ ଦର୍ଶନ ନା। ଆଉ କ'ଣ ସିଧାସଳଖ ଆପଣ ଆଗୁଆ ଯିବେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ? ନା, ଗୋଟେ ପ୍ରତ୍ୟେକ ଜିନିଷର ଦେଖନ୍ତୁ ଗୋଟେ ବିଧି ରହିଛି, ଗୋଟେ ନିୟମ ରହିଛି। ପ୍ରତ୍ୟେକ ଜିନିଷର ନିୟମଟାକୁ ଆମେ ମାନିବା। ଆମେ ଆମ ମନ ହିସାବରେ କଲେ ତାର ଯେଉଁ ଫଳ ନିଶ୍ଚିତ ହେଇଥାଏ, ତା ଫଳ କେମିତି ମିଳିବ? ମହାପ୍ରଭୁ କହିଲେ ଆଗ ବେଢ଼ା କରିକିରି ତାପରେ ଶେଷରେ ମୋ ପାଖକୁ ଆ। ଦର୍ଶନର ଗୋଟେ ବିଧାନ ରହିଛି। ଶ୍ରୀମନ୍ଦିର ଭିତର ବେଢ଼ାରେ ବିରାଜିତ ଦେବାଦେବୀଙ୍କର ବିଜ୍ଞାନ କ'ଣ, ରହସ୍ୟ କ'ଣ, ଜଗନ୍ନାଥଙ୍କୁ କାହିଁକି ଜଗନ୍ନାଥ ବୋଲି କୁହାଯାଏ, ସବୁ ଦେବାଦେବୀ କରନ୍ତି କ'ଣ? ସବୁ ଦେବାଦେବୀ ସେଇ ବିଜ୍ଞାନମୟ ବ୍ରହ୍ମଙ୍କୁ ଉପାସନା କରନ୍ତି। ବିଜ୍ଞାନମ ଦେବାଃ ସର୍ବେ ବ୍ରହ୍ମ ଜ୍ୟେଷ୍ଠଂ ଉପାସତେ। ଯାଆନ୍ତି, ଆପଣ ଯାଇଥିବେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଆପଣ ଦେଖିବେ ଅରୁଣ ସ୍ତମ୍ଭ ମାନେ ଦ୍ୱାର ଠାରୁ, ସିଂହଦ୍ୱାର ଠାରୁ ଶ୍ରୀମନ୍ଦିର ଗର୍ଭ ପର୍ଯ୍ୟନ୍ତ ବହୁ ଦେବାଦେବୀ ଅଛନ୍ତି। ଆପଣ ସମସ୍ତଙ୍କୁ ଦର୍ଶନ କରନ୍ତି ନା ନାହିଁ? ଜଣେ ବ୍ୟକ୍ତି କହିଲେ ଆସ ଟିକେ ଆଜି ମନ୍ଦିର ଯିବା। ବନ୍ଧୁ ଜଣେ କହିଲେ ଦର୍ଶନ କରିବା ପାଇଁ ଆସ ମନ୍ଦିର ଯିବା। ମୁଁ କହିଲି ମୋ ସାଙ୍ଗରେ ଆପଣ ମନ୍ଦିର ଯିବେ ମାନେ ଆପଣ ବିଧିରେ ଯିବେ। ବନ୍ଧୁ ଜଣକ କହିଲେ ଠିକ୍ ଅଛି। ମନ୍ଦିର ଯେତେବେଳେ ଯାଇଛନ୍ତି ସବୁ ଦେବାଦେବୀ କେଉଁ ଗୋଟିଏ, ସେ କହିଲେ ଗୋଟିଏ ଦେବାଦେବୀ ଆମେ ଛାଡ଼ିବାନି, ସମସ୍ତଙ୍କୁ ଦର୍ଶନ କରିବା। ଯେତେବେଳେ ଗଲେ ଦର୍ଶନ କରିବା ପାଇଁ, ବାସ୍ତବରେ ସେ ସବୁ ଦେବାଦେବୀଙ୍କୁ ଦର୍ଶନ କଲେ ଏବଂ ପ୍ରାୟ ଅଧିକ ସମୟ ଲାଗିଲା, ତ ବିଧିରେ ଦର୍ଶନ କଲେ। ଆପଣ ମାନେ ସର୍ବ ଦେବାଦେବୀଙ୍କ ଆମେ ଯାଉ ଦର୍ଶନ କରିବା ପାଇଁ ବହୁ ଦେବାଦେବୀଙ୍କୁ ଦର୍ଶନ କରିଥାଉ। ଅର୍ଥ କ'ଣ ନା ସର୍ବ ଦେବାଦେବୀଙ୍କ ମଧ୍ୟରେ ଏକ ଚିନ୍ମୟ ସତ୍ତାଙ୍କୁ ଉପଲବ୍ଧି କରିବା ହିଁ ଜଗନ୍ନାଥଙ୍କ ଦର୍ଶନ। ଜଗନ୍ନାଥଙ୍କ ଦର୍ଶନର ଅର୍ଥ କ'ଣ?
ଜଗନ୍ନାଥଙ୍କ ଦର୍ଶନର ଅର୍ଥ କ'ଣ? ଆମେ ଧାଡ଼ିରେ ଛିଡ଼ା ହେଇକିରି ଗଲେ, 22 ପାହାଚ ଦେଇକିରି ଗଲେ, ପ୍ରଭୁଙ୍କୁ ଗରୁଡ଼ସ୍ତମ୍ଭ ପଛପଟେ କେମିତି ଛିଡ଼ା ହେଇକିରି ପ୍ରଭୁ ଚାକିରି ହେଇଯାଉ ମାନେ ଭାବିକିରି ଏପଟୁ ଯାଇଥିବା, ଲିଷ୍ଟ କରିଦେଇଥିବା, ମିନିମମ୍ ଯେମିତି 1.5 କୋଟି 2 କୋଟି ଟଙ୍କାର ଆମେ ମାଗିକିରି ଆସିବା କେବଳ ପ୍ରଭୁଙ୍କୁ। ୟାକୁ ଜଗନ୍ନାଥ ଦର୍ଶନ ୟାଙ୍କୁ କୁହାଯାଏ ନା। ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନର ଅର୍ଥ କ'ଣ? ସର୍ବଦେବାଦେବୀଙ୍କ ମଧ୍ୟରେ ଏକ ଚିନ୍ମୟ ସତ୍ତାଙ୍କୁ ଉପଲବ୍ଧି କରିବା ହିଁ ଜଗନ୍ନାଥଙ୍କ ଦର୍ଶନ। ପ୍ରଭୁ ଶ୍ରୀ ଜଗନ୍ନାଥ ଚର ଅଚର ଜଡ଼ ଚେତନ ସବୁରି ମଧ୍ୟରେ ବିରାଜମାନ। ଯେଉଁଠି ଜଗତର ନାଥ ବିଦ୍ୟମାନ, ସେଇଠି ସର୍ବଦେବାଦେବୀ ଗଣଙ୍କର ଆସ୍ଥାନ। ଆଉ ଏହା ହିଁ ଶ୍ରୀମନ୍ଦିର ବେଢ଼ାରେ ପୂଜା ପାଉଥିବା ପାର୍ଶ୍ୱ ଦେବାଦେବୀଙ୍କର ଆସ୍ଥାନର ତାତ୍ପର୍ଯ୍ୟ। ସର୍ବ ଦେବାଦେବୀଙ୍କ ପୂଜା ମାଧ୍ୟମରେ ସେଇ ଜଗନ୍ନାଥଙ୍କୁ ହିଁ ଉପାସନା କରାଯାଇଥାଏ, କାରଣ ସେ ସକଳ ଘଟରେ ସଚ୍ଚିଦାନନ୍ଦ ଘନ ପୁରୁଷ ରୂପରେ ଘନୀଭୂତ। ଶ୍ରୀମନ୍ଦିର ଦେଉଳ ବେଢ଼ା ମଧ୍ୟସ୍ଥ ଦେବାଦେବୀ ବିଗ୍ରହ ଗଣ ପ୍ରାଣ ପ୍ରତିଷ୍ଠିତ ମନ୍ତ୍ର ଚୈତନ୍ୟ ସତ୍ତାରେ ଉଦ୍ଭାସିତ। କେନ୍ଦ୍ରରେ ଶ୍ରୀ ଜଗନ୍ନାଥଙ୍କର ମୁଖ୍ୟ ମନ୍ଦିର, ଚତୁଃପାର୍ଶ୍ୱରେ ସର୍ବଦେବାଦେବୀଙ୍କର ମନ୍ଦିର ବିଦ୍ୟମାନ। ଆଉ ପ୍ରତ୍ୟେକ ଦ୍ୱାରରେ ମହାବଳୀ ରାମ ଭକ୍ତ ଏଠି ହନୁମାନ ଅଛନ୍ତି। ଚାରି ଦ୍ୱାର ହନୁମାନ, ରାମ ଦ୍ୱାରେ ତୁମର ଖୁଆରେ। ଆଉ କ'ଣ ନା କାଶୀ ବିଶ୍ୱନାଥଙ୍କର ଠାରୁ ଆରମ୍ଭ କରିକିରି ସତ୍ୟନାରାୟଣ, ବଟ ଗଣେଶ, ବିମଳା, ଭୁବନେଶ୍ୱରୀ, ସରସ୍ୱତୀ, ଲକ୍ଷ୍ମୀ, ଷଷ୍ଠୀ, ରାଧାକୃଷ୍ଣ, ତାପରେ ଆମର ରାମ, ଶ୍ରୀରାମ, ନବଗ୍ରହ, କେତେ ଅଗଣିତ ସାନ ବଡ଼ ମନ୍ଦିର ସବୁ ଶୋଭା ପାଉଛି ଦେଉଳ ଭିତରେ, ନା ନାଇଁ? କେବଳ ସେତିକି ନୁହଁ, ଆଉ ଯେତେ ପ୍ରାୟ ମନ୍ଦିର ଦେଖିବେ ଅଧିକାଂଶ ମନ୍ଦିରର ଦ୍ୱାର ଶ୍ରୀମନ୍ଦିର ଆଡ଼କୁ ରହିଛି, ମାନେ ଜଗନ୍ନାଥ ମହାପ୍ରଭୁଙ୍କ ଆଡ଼ିକି ମୁହଁ କରିକିରି। ଆଉ ମହାପ୍ରଭୁ କେଉଁଠି ଅଛନ୍ତି? ଜଗନ୍ନାଥ ମହାପ୍ରଭୁ କେନ୍ଦ୍ରରେ ବିରାଜମାନ, ପୁରା ମଝିରେ ବସିଛନ୍ତି। କଳି ଯୁଗେ ହରି ମହାପ୍ରଭୁ ଏଠି କ'ଣ କରିଛନ୍ତି? ଏ କଳି ଯୁଗରେ ଏଠି କ'ଣ କରୁଛନ୍ତି ପ୍ରଭୁ? ଲକ୍ଷେ ଶିଳା ଉପରେ ବସିଛନ୍ତି, ମାଡ଼ି ବସିଛନ୍ତି ଲକ୍ଷେ ଶିଳାକୁ, ବିତାଇଲେ ଅନ୍ନ ନେଲେ ଜାତି ଧର୍ମ। ସମସ୍ତେ ଆସିକିରି ଏଠି ଏକାକାର ହେଇଯାଆନ୍ତି। ଏବଂ କେନ ଉପନିଷଦରେ ଗୋଟିଏ ସୁନ୍ଦର କଥାଟିଏ, ମାନେ କାହାଣୀଟିଏ ଅଛି। କେନ ଉପନିଷଦରେ କ'ଣ ହେଇଛି ନା, ଥରେ ଦେବାସୁର ସଂଗ୍ରାମରେ ପରବ୍ରହ୍ମ ଭଗବାନଙ୍କର କରୁଣା ଏବଂ ଆଶୀର୍ବାଦରୁ ଦେବତାମାନେ ଯୁଦ୍ଧରେ ବିଜୟ ଲାଭ କଲେ, ଦେବତାମାନେ ଜିତିଗଲେ। ମାତ୍ର ଦେବତା କ'ଣ ଭାବିଲେ ଯେ ଇଏ ବିଜୟ ଆମମାନଙ୍କର, ଜିତିଛି ଆମ ଯୋଗୁଁ, ନା ନାଇଁ? ବେଳେବେଳେ ଆମ ମନରେ ସେମିତି ଅହଙ୍କାର ଆସେନି? ଗୋଟେ କୌଣସି କାର୍ଯ୍ୟ ହେଉନଥିବ, ଆମେ ଦିଅଙ୍କୁ ଦୀପ ବସେଇଥିବା, ଯାଇକିରି ମନ୍ଦିର ଦ୍ୱାରେ ନିତି ମୁଣ୍ଡ ବାଡ଼ଉଥିବା, ନାକ ଘଷୁଥିବା, ପ୍ରଭୁ ଆମର ଏଇ କାର୍ଯ୍ୟଟା କରିଦିଅନ୍ତୁ। କାର୍ଯ୍ୟଟା ହେଇଗଲା ପରେ ଆମ ମନରେ କ'ଣ ଅଭିମାନ ଆସେ? ଆମ କରିଛୁ ନା, ମୁଁ ପାଠ ପଢ଼ିକିରି ସେ କାର୍ଯ୍ୟଟା କରିଦେଲି ନା, ନହେଲେ ସେ କ'ଣ କାର୍ଯ୍ୟ କ'ଣ କିଏ ହେଇଥାନ୍ତା, ନା ନାଇଁ? ଆମେ ଦିଅଙ୍କୁ ଡାକୁଥିବା, ସେ କାର୍ଯ୍ୟ ହେଇଗଲା ପରେ ମନରେ ଅଭିମାନ ଆସିଯାଏନି ଯେ ମୁଁ କରିଛି, ମୋ ଯୋଗୁଁ ସେ କାମ ହେଇଛି ବୋଲି? ସେମିତି ଦେବତା ରାକ୍ଷସଙ୍କର ଯୁଦ୍ଧ ହେଇଛି, ଦେବତାମାନେ ବିଜୟ ଲାଭ କଲେ। ଦେବତା ଜିତିଗଲା ପରେ, ଜିତି ନଥିବା ପୂର୍ବରୁ ପ୍ରଭୁଙ୍କ ପାଦକୁ ଧରିଥିଲେ, ଯେମିତି ଜିତିଗଲେ ପ୍ରଭୁଙ୍କ ପାଦକୁ ଛାଡ଼ିଦେଲେ। ପ୍ରଭୁ କହିଲେ ହଉ ହଉ ତମକୁ ଦଉଛି ପାନେ, ରୁହ। ମହାପ୍ରଭୁଙ୍କୁ ଦେବତାମାନେ କ'ଣ ଚିନ୍ତା କଲେ? ଦେବତାମାନେ କହିଲେ ଇଏ ବିଜୟ ଆମମାନଙ୍କର, ଇଏ ଦେବତାଗଣଙ୍କର ବିଜୟ, ତେଣୁ ଇଏ ବିଜୟ ଆମମାନଙ୍କର, ଏହି ମହିମା ଆମମାନଙ୍କର, ଆମମାନେ ସ୍ୱଶକ୍ତି ବଳରେ ଆମେ ବିଜୟ କରିଛୁ, ଆମେ ଜିତିଛୁ ଆମ ଶକ୍ତିରେ ନା ଆଉ, ନା ନାଇଁ? ତେଣୁ ଏଇ ଯେଉଁ ମିଥ୍ୟା ଅଭିମାନ, ଦମ୍ଭ, ଅଜ୍ଞାନତା ଦୂର କରିବା ପାଇଁ ମହାପ୍ରଭୁ କହିଲେ ଯେଉଁ ପ୍ରଭୁ ହେଉଛନ୍ତି ସର୍ବକାରଣର କାରଣ। ଏ କେନ ଉପନିଷଦରେ ଗୋଟେ ସୁନ୍ଦର କାହାଣୀଟି ଆସେ, ଉପନିଷଦରେ ବେଦର କାହାଣୀ ଇଏ। ତ ପରବ୍ରହ୍ମ କ'ଣ କଲେ ନା, ମହାପ୍ରଭୁ ଗୋଟେ ଯକ୍ଷ ରୂପ ଧାରଣ କଲେ। ଗୋଟେ ଯକ୍ଷ ରୂପ ଧାରଣ କରିକିରି ଦେବତାଙ୍କ ଆଗରେ ପ୍ରକଟ ହେଇଗଲେ। ଦେବତାଙ୍କ ଆଗରେ ଯେତେବେଳେ ପ୍ରକଟ ହେଇଯାଇଛନ୍ତି, ଦେବତାଗଣ ଇଏ ଅଦ୍ଭୁତ ରୂପ ଦେଖିକିରି କିଛି ବୁଝିପାରିଲେ ନାହିଁ। ବିସ୍ମୟାଦିଷ୍ଟ ହେଇକିରି ପ୍ରଥମେ ସେମାନେ ମାନେ ସର୍ବଜ୍ଞ କଳ୍ପ ଅଗ୍ନିଙ୍କୁ ତାଙ୍କ ବିଷୟରେ ଜାଣିବା ପାଇଁ ପ୍ରେରଣ କଲେ। ଅଗ୍ନିଦେବଙ୍କୁ ପଠେଇଲେ, କହିଲେ ଅଗ୍ନିଦେବ ଟିକେ ତାଙ୍କ ବିଷୟରେ ଜାଣିକିରି ଆସ, ସେ ସେଠାରେ କିଏ? ଅଗ୍ନି ସେଠାରେ ପହଞ୍ଚିକିରି ଯକ୍ଷ ରୂପୀ ବ୍ରହ୍ମ ତାଙ୍କୁ ପ୍ରଶ୍ନ କଲେ, ତୁମେ କିଏ? ଅଗ୍ନି ସେଠି ଉତ୍ତର ଦେଲେ ନା ତୁମେ ମୋତେ ଜାଣିନାହ? ମାନେ ଯକ୍ଷ ରୂପୀ ବ୍ରହ୍ମ ପ୍ରଶ୍ନ କରୁଛନ୍ତି, ତମେ କିଏ? ଅଗ୍ନି କହୁଛନ୍ତି ଆଏ ତମେ ମୋତେ ଜାଣିନାହ, ମୁଁ ହେଉଛି ଅଗ୍ନି, ମୁଁ ଏ ସମଗ୍ର ବିଶ୍ୱରେ ଅଗ୍ନି ନାମରେ ପ୍ରସିଦ୍ଧ, ମୁଁ ଜାତବେଦ। ଯକ୍ଷରୂପୀ ବ୍ରହ୍ମ ପୁଣି କହିଲେ, ତମେ ତ ପ୍ରସିଦ୍ଧ ଏବଂ ଗୁଣସମ୍ପନ୍ନ, କିନ୍ତୁ ତୁମ ମଧ୍ୟରେ କି ଶକ୍ତି ସାମର୍ଥ୍ୟ ଅଛି? ଅଗ୍ନି କହିଲେ, ମୁଁ ଯଦି ଚାହିଁବି ଇଏ ଚରାଚର ଜଗତକୁ ଭସ୍ମ କରିଦେଇପାରିବି। ତ ଅଗ୍ନି ସେଠି ଉତ୍ତର ଦେଲେ ଏଇ କଥା। ଭଗବାନ ତାଙ୍କ ସମ୍ମୁଖରେ ଗୋଟେ ତୃଣଟିଏ, ଗୋଟେ ଘାସଟିଏ ଆଣିକି ରଖିଦେଲେ। କହିଲେ, ତୁମେ ସମଗ୍ର ଜଗତକୁ ଭସ୍ମ କରିବା ଦରକାର ନାହିଁ, ଇଏ ଘାସଟିକୁ ଖାଲି ଭସ୍ମ କରିକି ମୋତେ ଦେଖାଅ। ତେଣୁ ଯତ ପରୋ ନାସ୍ତି ଚେଷ୍ଟା କଲେ ମଧ୍ୟ ଅଗ୍ନି ସାମାନ୍ୟ ଶୁଷ୍କ ତୃଣକୁ, ମାନେ ଶୁଖିଲା ତୃଣ, ଓଦା ଘାସ ନୁହଁ, ଶୁଖି ଯାଇଥିବା ଗୋଟେ ଘାସକୁ ମଧ୍ୟ ଭସ୍ମ କରିପାରିଲେ ନାହିଁ, ଅସମର୍ଥ ହେଇଗଲେ, ସ୍ୱୟଂ ଲଜ୍ଜିତ ହୋଇକରି ଫେରି ଆସିଲେ। ସେହିପରି ବାୟୁ ମଧ୍ୟ ବିଫଳ ମନୋରଥ ହୋଇକରି ଫେରିଲେ। ପରିଶେଷରେ ଦେବତାଗଣ ଦେବରାଜ ଇନ୍ଦ୍ରଙ୍କୁ ପ୍ରେରଣ କରିଥିଲେ ଆଉ ସେଇ ଯକ୍ଷରୂପୀ ବ୍ରହ୍ମଙ୍କର ପରିଚୟ ଲାଭ କରିବା ପାଇଁ। ତତ୍କ୍ଷଣାତ୍ ବ୍ରହ୍ମ ଅଦୃଶ୍ୟ ହୋଇଯାଇଥିଲେ ଏବଂ ପରିଶେଷରେ ଇନ୍ଦ୍ରଙ୍କର ଦୃଢ଼ ଭକ୍ତି ଏବଂ ଜିଜ୍ଞାସାକୁ ଉପଲବ୍ଧି କରି ସୁଶୋଭନା ସ୍ୱର୍ଣ୍ଣାଭରଣ ଭୂଷିତା ହୈମବତୀ ଭଗବତୀ ବ୍ରହ୍ମବିଦ୍ୟା ସ୍ୱରୂପିଣୀ ଉମା ଆବିର୍ଭୂତା ହେଇଥିଲେ। ଆଉ ତାଙ୍କୁ ଇନ୍ଦ୍ର ପ୍ରଶ୍ନ କରିଥିଲେ, ମା, ଇଏ ଅଦ୍ଭୁତ ରୂପୀ ଯକ୍ଷ କିଏ? ମା ଭଗବତୀ ଉମା କହିଥିଲେ, ସେ ହେଉଛନ୍ତି ପରବ୍ରହ୍ମ ପରମେଶ୍ୱର। ତାଙ୍କରି କୃପା ଏବଂ ଶକ୍ତି ବଳରେ ଅସୁରଗଣ ପରାଜିତ ହେଇଛନ୍ତି। ଆପଣମାନେ କେବଳ ନିମିତ୍ତ ମାତ୍ର, କିଛି ଶକ୍ତି ନାହିଁ ଆମମାନଙ୍କ ଭିତରେ। ଜଗନ୍ନାଥ ଯଦି ଚାହିଁବେ, କାରଣ ଦେଖନ୍ତୁ, ଆମେ ଗୋଟେ ନିଶ୍ୱାସ ଭିତରକୁ ନେଲେ ସେ ନିଶ୍ୱାସ ଛାଡ଼ିକିରି ଆଉ ଗୋଟେ ନିଶ୍ୱାସ ଆମେ ନେବା ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଆମେ ବସି ପଡ଼ିଛେ, ଆମେ ଉଠିବା, ଚଲାବୁଲା କରିବା, କିଛି ଗ୍ୟାରେଣ୍ଟି ଅଛି? କିଛି ଗ୍ୟାରେଣ୍ଟି ନାହିଁ। ସେ ଶକ୍ତି ପ୍ରଭୁଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ। ତେଣୁ ସେଇଠି ଇନ୍ଦ୍ର ପ୍ରଶ୍ନ କରିଛନ୍ତି। ଭଗବତୀ ଉମା କହିଲେ, ଆରେ ତାଙ୍କରି ଦୟାରୁ ତମମାନେ ଯୁଦ୍ଧରେ ଜିତିକିରି ତମର କ'ଣ ଅଭିମାନ କରିଦେଲ, ତମେ ଜିତିଲ ବୋଲି, ତମେ ଜିତିଲ ବୋଲି? ତମେ ଜିତିନ। ଆଉ ତମମାନଙ୍କର ଏଇ ଯେଉଁ ଅଭିମାନ ଅହଙ୍କାରକୁ ଦୂର କରିବା ପାଇଁ ସ୍ୱୟଂ ବ୍ରହ୍ମ ଜଗନ୍ନାଥ ଯକ୍ଷ ରୂପରେ ପ୍ରକଟିତ ହୋଇଥିଲେ। ମନେ ରଖିବ ଯେ ପରାକ୍ରମୀର ପରାକ୍ରମ, ବଳବାନର ବଳ, ବିଦ୍ୱାନର ବିଦ୍ୟା, ତପସ୍ୱୀର ତପ, ତେଜସ୍ୱୀଙ୍କର ତେଜ, ଓଜସ୍ୱୀଙ୍କର ଓଜଃ, ଇଏ ସମସ୍ତ କିଛି ସେଇ ଲୀଳାମୟ ପରବ୍ରହ୍ମ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାମୟୀ ବିବିଧ ଶକ୍ତିର କଣିକାର ସ୍ଫୂର୍ତ୍ତି ମାତ୍ର। ତାଙ୍କରି ପ୍ରକାଶରେ ସବୁକିଛି ପ୍ରକାଶିତ, ତାଙ୍କରି ଶକ୍ତିରେ ସମସ୍ତେ ଶକ୍ତିମାନ। ସେଇ ପରବ୍ରହ୍ମ ହିଁ ଲୀଳାମୟ ପ୍ରଭୁ ଶ୍ରୀ ଜଗନ୍ନାଥ। ପରବ୍ରହ୍ମ ସ୍ୱୟଂ ନିରାକାର ହେଲେ ମଧ୍ୟ ସେ ଦାରୁ ବ୍ରହ୍ମ ଭାବରେ ପ୍ରକଟିତ ପ୍ରପୂଜିତ। ତାଙ୍କରି ଦର୍ଶନ ପାଇଁ ସମସ୍ତ ଦେବଗଣ ତାଙ୍କୁ ଚାହିଁ ରହିଛନ୍ତି, ଆଉ ସିଏ ମଧ୍ୟ ଜଗତକୁ ଚାହିଁକିରି ରହିଛନ୍ତି। ସିଏ କେନ୍ଦ୍ରରେ ମଝିରେ ବିରାଜମାନ କରିଛନ୍ତି। ମହାପୁରୁ କେଉଁଠି? ମଝିରେ। ଚାରିଆଡ଼ୁ ସମସ୍ତଙ୍କୁ ବସେଇଛନ୍ତି, ନିଜେ ମଝିରେ ବସିଛନ୍ତି। ଆଉ ତାଙ୍କରି ଶକ୍ତିର ପ୍ରକାଶରେ ଇନ୍ଦ୍ର, ଚନ୍ଦ୍ର, ବରୁଣ, ସୂର୍ଯ୍ୟ, ଶିବ, ଗଣେଶ, ଶକ୍ତି, ଲକ୍ଷ୍ମୀ, ସରସ୍ୱତୀ, ବିମଳା, ରାମ, କୃଷ୍ଣ ସମସ୍ତେ ପ୍ରକାଶିତ। ତାଙ୍କରି ଦର୍ଶନ ପାଇଁ ସମସ୍ତେ ତାଙ୍କରି ଆଡ଼କୁ ଚାହିଁ ରହିଛନ୍ତି। ତାଙ୍କୁ ଦର୍ଶନ କଲେ ସମସ୍ତଙ୍କର ଦର୍ଶନ ହୁଏ। ତାଙ୍କରି ଦର୍ଶନ ମାତ୍ରକେ ସେଇ ପରବ୍ରହ୍ମ ପରମେଶ୍ୱରଙ୍କୁ ଉପଲବ୍ଧି କରିହୁଏ। ତାଙ୍କର ଆଖି ଶୂନ ଆଖି, ଦେଖୁନାହାନ୍ତି ଚକା ଆଖି ମହାପ୍ରଭୁଙ୍କର। ତାଙ୍କର ବାହୁ ବଳୟ ଶୂନ, ପାଦ ଶୂନ, ତାଙ୍କର ମୁଖମଣ୍ଡଳ, କଟିଦେଶ ଆଦି ସମସ୍ତ ଅବୟବ ଦେଖିବେ ଏ ଗୋଲାକୃତି, ମାନେ ସୁନର ପ୍ରତୀକ। ସବୁ ସୁନର ପ୍ରତୀକ, ସବୁ ସୁନର ପ୍ରତୀକ, ସବୁ ସୁନର ସମାହାର ପ୍ରଭୁ ଶ୍ରୀ ଜଗନ୍ନାଥ। ସୁନ ହେଉଛି ପୂର୍ଣ୍ଣତାର ପ୍ରତୀକ ଏବଂ ପୂର୍ଣ୍ଣତା ହେଉଛନ୍ତି ସ୍ୱୟଂ ବ୍ରହ୍ମ। ସେଥିପାଇଁ ଆମର ବେଦ ଉପନିଷଦ କହିଲେ, ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ମହାପ୍ରଭୁ ମଝିରେ ରହିଛନ୍ତି, କେନ୍ଦ୍ରରେ ରହିଛନ୍ତି। ତେଣୁ ପ୍ରଭୁ କେନ୍ଦ୍ରରେ ରହିଲେ ହିଁ ଶୂନ ଗଠନ କରିହେବ, ପୂର୍ଣ୍ଣତା ପ୍ରାପ୍ତି ହୋଇପାରିବ। କେନ୍ଦ୍ରରେ ରହିଲେ ହିଁ ସାମ୍ୟ ଦର୍ଶନ, ସମସ୍ତଙ୍କୁ ସମାନ ଭାବରେ ଦେଖିବା ମଝିରେ ରହିଲେ। ତେଣୁ ସେ କେନ୍ଦ୍ରରେ ରହିଲେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ କେନ୍ଦ୍ରରେ, ଦେହ ମନ୍ଦିର ମଧ୍ୟରେ, ଆଜ୍ଞା ଚକ୍ରଠାରୁ କୁଟସ୍ଥ ଠାରୁ ସହସ୍ରାର ମଧ୍ୟରେ ସେଇ ନିରାକାର ପରବ୍ରହ୍ମ ବିରାଜିତ। ସେ ହେଲେ ବିଜ୍ଞାନ ବ୍ରହ୍ମ, ସେ ହେଲେ ଜ୍ୟେଷ୍ଠ, ସେ ଶ୍ରେଷ୍ଠ। ସର୍ବେ ଦେବାହା, ଅର୍ଥାତ୍ ପ୍ରତ୍ୟେକ ଇନ୍ଦ୍ରିୟମାନଙ୍କ ମଧ୍ୟରେ ସେଇ ଇନ୍ଦ୍ରିୟାଭିମାନୀ ଦେବତାଗଣ ବିରାଜିତ। ଯଥା ନାସିକା ଦ୍ୱୟରେ ଅଶ୍ୱିନୀ କୁମାର, କର୍ଣ୍ଣରେ ଦିଗଦେବତା, ମୁଖରେ ଦୁର୍ଗା, ଜିହ୍ୱାଗ୍ରରେ ବାଣୀ ସରସ୍ୱତୀ, ରସନାରେ ବରୁଣ, ଚକ୍ଷୁରେ ଚନ୍ଦ୍ର ସୂର୍ଯ୍ୟ, ତ୍ୱକରେ ବାୟୁ, ହସ୍ତରେ ଇନ୍ଦ୍ର, ପଦଦ୍ୱୟରେ ବିଷ୍ଣୁ, ମଳଦ୍ୱାରରେ ଯମ, ଉପସ୍ଥରେ ପ୍ରଜାପତି ଆଦି ଦେବାଦେବୀଗଣ ବିଦ୍ୟମାନ। ଯୋଗଶାସ୍ତ୍ର ଅନୁସାରେ ମେରୁଦଣ୍ଡ ପ୍ରତ୍ୟେକ ଚକ୍ରରେ ମଧ୍ୟ ଦେବାଦେବୀଗଣ ଅଛନ୍ତି। ଏହିପରି ଭାବରେ ମହାପ୍ରଭୁ ସବୁ ଦେବତାଙ୍କୁ ନେଇକିରି ବିରାଜମାନ କରିଛନ୍ତି ବଡ଼ ଦେଉଳରେ। ତାଙ୍କର ତତ୍ତ୍ୱ ଅତି ବିଚିତ୍ର ତତ୍ତ୍ୱ ଆଜ୍ଞା। ଶ୍ରବଣ କରୁଥିଲେ ପ୍ରସଙ୍ଗକୁ, ସମୟ ତ ଆସି ଉପସ୍ଥିତ ହେଲାଣି। ଏଇଠି ପ୍ରଭୁଙ୍କୁ ପ୍ରଣାମ କରି ଅକିଞ୍ଚନ ବାଣୀକୁ ବିରାମ ଦେବ, ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି। ଆସନ୍ତୁ, କ'ଣ ରହିଛି କାର୍ଯ୍ୟସୂଚୀ ସେ ସମ୍ପର୍କରେ ଆମେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।